ମୋତେ ଲାଗୁଛି ଅନୁଙ୍କର ଏଭଳି ବ୍ୟବହାର ପଛରେ କିଛି ଗୋଟେ ଅଛି।
ହଁ ଜିଜୁ, ମୋତେ ବି ସନ୍ଦେହ ହେଉଛି।
ତୋର କ'ଣ ସନ୍ଦେହ ହେଉଛି?
ଆମେ ଅନୁକୁ ଚୋରିର ଅଭିଯୋଗରେ ଘରୁ ବାହାର କରିଦେଇଥିଲେ, ତାର ପ୍ରତିଶୋଧ ନେବା ପାଇଁ ସିଏ ଏମିତି କରିନାହାନ୍ତି ତ?
ଅନୁ ତା ଅପମାନର ପ୍ରତିଶୋଧ ନେବାକୁ ସମସ୍ତଙ୍କ ଆଗରେ ଆମକୁ ନିଚା ଦେଖି ଏମିତି କରିଥାଇପାରେ।
ନିଜର କ୍ଷତି ହେବ ବୋଲି ଜାଣିକି କେହି କ'ଣ କେବେ ଏମିତି କରିପାରିବ? ତା ଛଡ଼ା ଆଜି ଯାହା କିଛି ବି ହେଇଛି, ସେଥିରେ ଅନୁ ବି କିଛି କମ୍ ସହିନାହାନ୍ତି।
ମମି ଆଉ ମୋନା ଏତେ ଜୋରରେ ଏସବୁ କହୁଛନ୍ତି ମାନେ ମୁଁ ସିଓର ଏସବୁ ପଛର କାରଣ ଏ ଦି ଜଣ ନିଶ୍ଚୟ ଜାଣିଛନ୍ତି।
ଆଚ୍ଛା ଏଲିନା, ତମେ ତ ସବୁବେଳେ ଅନୁ ସାଙ୍ଗରେ ରୁହ ନା, ତମେ କେବେ ତାର ଏମିତି ଡ୍ରିଙ୍କସ୍ କରିବାର ସଉକ ଲକ୍ଷ୍ୟ କରିଛ କି?
ନା, ଏମିତିରେ ତ ମୁଁ ଦିନଯାକ ମୋ କାମରେ ବ୍ୟସ୍ତ ରହେ, ତେଣୁ ଅନୁ ଦିଦିଙ୍କ ଉପରେ ନଜର ରଖିବା ପାଇଁ ମୋ ପାଖରେ ସମୟ କାହିଁ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।